ସୁଧାର ବାଣୀ, ଏ ତ ସୁଧାର ବାଣୀ।
ପବିତ୍ର ସୁଧାର ପ୍ରୟାସକୁ ନେଇ ପ୍ରାର୍ଥନା ଲାଇଫ୍‌ର ସୁଧାର ବାଣୀ କାର୍ଯ୍ୟକ୍ରମକୁ ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସଚି ଦାସ। ସ୍ତ୍ରୀ ମା ହେଇପାରିବ, ମା ସ୍ତ୍ରୀ ହେଇପାରିବ ନା। ସ୍ତ୍ରୀ ଭଉଣୀ ହେଇପାରିବ, ଭଉଣୀ ସ୍ତ୍ରୀ ହେଇପାରିବ ନା। ସାଧୁ ଜଣେ ଚୋର, ଚୋରରୁ ସୁଧାର ହେଇକି ସାଧୁ, ସାଧୁରୁ ସୁଧାର ହେଇକି ହେଇଗଲା ସଂସାରୀ, ସଂସାରୀ ପରେ କ'ଣ ହେଲା ଆସନ୍ତୁ ଶୁଣିବା। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ଉଧୁରି ଯିବ ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଜଣେ ଚୋର ଜଣେ ସାଧୁଙ୍କର ସଂସ୍ପର୍ଶରେ କିଭଳି ସୁଧାର ହୋଇ ମଠ ଆଶ୍ରମରେ ରହି କୌପିନୀ ପାଇଁ ହୁଏତ ମିଶେଇ ମୂଷା, ମୂଷା ପାଇଁ ବିଲେଇ, ବିଲେଇ ପାଇଁ ଗାଈ ରଖି ସଂସାରୀ ହୋଇଯାଇଥିଲା। ଗୁରୁଦେବ ଯେତେବେଳେ ଆସି ପହଞ୍ଚି ଯାଇଥିଲେ, ଏ ପ୍ରକାର ତାର ହାବନାବକୁ ଦେଖି ବିରକ୍ତ ପ୍ରକାଶ କରିଥିଲେ, ପିଲାମାନଙ୍କୁ ହୁଏତ ସ୍ୱାଗତ କରିଥିଲେ, କିନ୍ତୁ ତାକୁ ମଠରୁ ବାହାର କରିଦେଲେ। କହିଲେ, ତୁ ଚୋରଟିଏ ଥିଲୁ, ମୋର ସୁଧାରରେ ମୋ ସଂସ୍ପର୍ଶରେ ଆସି ସାଧୁ ହେଲୁ, ତୋତେ କୌପିନୀ ଦେଲି 12 ବର୍ଷ ବୟସ ଭିତରେ ତୁ ସମାଜର ପ୍ରଭାବରେ ପ୍ରଭାବିତ ହୋଇ ତୁ ସଂସାର କରିଦେଲୁ, ଠିକ୍ ଅଛି, ତୋ ପିଲାମାନଙ୍କୁ ହୁଏତ ମୁଁ ଭବିଷ୍ୟତ ଗଢ଼ିବି, ତତେ ତୋ ସ୍ତ୍ରୀ କି ଆଉ ତୋ ମାଆକୁ ଏ ଆଶ୍ରମରେ ଆଜିଠାରୁ ଆଉ ସ୍ଥାନ ନାହିଁ। ଯଦି ଗୁରୁ ବୋଲି ଭାବିଥିଲୁ, ଆଜିଠୁ ଏ ଆଶ୍ରମ ଛାଡ଼ି ପଳା। ରାଘବ ଆଶ୍ରମ ଛାଡ଼ି ପଳେଇଲା, ଆଉ ଗୋଟେ ଜାଗାରେ ରହିଲା। ପୁଣି ଜଣେ ଗୁରୁ ଜଣେ ସନ୍ଧାନ ପାଇଗଲା ଯେ ଜଙ୍ଗଲରେ ଆଉ ଜଣେ ବାବାଜୀ ଅଛନ୍ତି, ତାଙ୍କ ସାନ୍ନିଧ୍ୟରେ ସେ ସାଧୁଙ୍କର ସଂସ୍ପର୍ଶରେ ଆସିଲେ ହୁଏତ ସେ ମୋତେ ଏବଂ ମୋ ସ୍ତ୍ରୀ କି ଏବଂ ମୋ ମାଆକୁ ଉଦ୍ଧାର କରିଦେବେ। ମୋ ସଂସାରରେ ମୋ ଉତ୍ତରଦାୟଦ ପିଲାମାନଙ୍କୁ ତ ସେ ଗୁରୁ ଉଦ୍ଧାର କଲେ, ହୁଏତ ଇଏ ମୋତେ ଉଦ୍ଧାର କରିଦେବେ। ତେଣୁ ସ୍ତ୍ରୀ ପାଇଁ ମା ପାଇଁ ଜଙ୍ଗଲରେ କାଠ କାଟି କିଛି ପରିଶ୍ରମ କରି କିଛି ଦିନ ସଂସାର ନିର୍ବାହିତ କଲାବେଳେ ପାଖ ଆଶ୍ରମକୁ ଆସ୍ତେ ଆସ୍ତେ ଗଲା। ଧୀରେ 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 ଆପଣମାନେ ଜାଣନ୍ତି, ନିଶାଦ୍ରବ୍ୟ ହଉ, ମାଦକ ଦ୍ରବ୍ୟ, ଯେଉଁଗୁଡ଼ାକ ଇନ୍ଦ୍ରିୟ ପାଇଁ ଆସକ୍ତି, ସେଗୁଡ଼ାକ ଶୀଘ୍ର ଆପଣମାନେ ଗ୍ରହଣ କରିଯାଆନ୍ତି। ଯେଉଁମାନେ ଇନ୍ଦ୍ରଜିତ ଚିନ୍ତା ଚୈତନ୍ୟରେ ପହଞ୍ଚିବାକୁ ଚାହାନ୍ତି, ସେ ଜିନିଷ ବୈଷ୍ଣବ ଗୁଣ, ସାଧୁ ଗୁଣ, ଧର୍ମକୁ ଗ୍ରହଣ କରିବାକୁ ବିଳମ୍ବ ହୁଏ। ଗୋଟେ ପିଲା ନିଶା ଖାଉନଥିବ, ତା ପାଖରେ ସହଯୋଗୀମାନେ ସଂସ୍ପର୍ଶରେ ପଡ଼ି ସେ ନିଶା ଖାଇଦେବ। ଏ ନଉନ ବିଡ଼ି ଖଣ୍ଡ, ନା ନାଇଁ ମୁଁ ଜମା ଖାଏ ନା, ଟିକେ ନାକୁ ନଉନୁ ବଢ଼ିଆ ଲାଗିବ। ଏ ନଉନୁ ପାନ ଖଣ୍ଡ, ନା ନାଇଁ ମୁଁ ଜମା ଖାଏନି, ବାପା ପାଟି କରିବେ, ମା ପାଟି କରିବେ, ନା ଟିକେ ନାକୁ ଅଳ୍ପ ଟିକେ ନେ, ନା ମୁଣ୍ଡ ବୋଲିବ, ନା ସାଧା ଟିକେ ଖା। ସାଧା ଟିକେ ଖାଉ ଖାଉ କଡ଼ା ଖାଇବ, 5 ଦିନ 7 ଦିନ ଭିତରେ ସବୁ ସେ ଅଭ୍ୟାସ କରିଦେବ। ପରନ୍ତୁ ଜଣେ ସାଧୁଙ୍କର ସଂସ୍ପର୍ଶରେ ସାଧନା କରି ଜୀବନ ନିର୍ମାଣ ଶୈଳୀର ସଫଳ ପ୍ରଦେଶରେ ମନୁଷ୍ୟ ପହଞ୍ଚିବା ପାଇଁ, ସୁଧାର ଆଣିବା ପାଇଁ, ଯେଉଁ ଜ୍ଞାନର ଅଧିକାରୀ ହେବା ପାଇଁ ତାକୁ ଅନେକ ସମୟ ଲାଗିଥାଏ, ଦୀର୍ଘ ସମୟ। ତେଣୁ ଧୀରେ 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 ଯେତେବେଳେ ସାଧୁଙ୍କର ସଂସ୍ପର୍ଶରେ ଆସୁଛି, ଥିଲା ତା ଆଗରୁ ସାଧୁ ମଠରେ, ଆଉ ଜଣେ ସାଧୁଙ୍କ ପାଖକୁ ଯାଉଛି, ସିଏ ତାଙ୍କଠାରୁ ଆହୁରି ଜଣେ ମହାନ ତାନ୍ତ୍ରିକ ସାଧୁ, ଯିଏ ତନ୍ତ୍ର ବଳରେ କାମାକ୍ଷୀ ଭୈରବ ମନ୍ତ୍ରରେ ସମ୍ପୂର୍ଣ୍ଣ ସାଧକ ଥିଲେ। ଆଶ୍ଚର୍ଯ୍ୟ ସାଧନା ତାଙ୍କର। ତାଙ୍କ ପାଖକୁ ଯିବ, ଗୀତା ପଢ଼ିବ, ଭାଗବତ ପଢ଼ିବ, ପୁଣି ଆସିବ।
ଯେତିକି ସମୟ ପାଏ ସଂସାର ପାଇଁ କିଛି ଜାଳ ଜଙ୍ଗଲରୁ କାଟି ବିକ୍ରି କରି ନେଇ ପରିବାରରେ ଧାନ ଚାଉଳ ଦେଇଦେବ। ଏମିତି ଆସୁ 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 ଏମିତି ଅଭ୍ୟସ୍ତ ହେଲା, ଦିନେ ଦିନେ ଘରକୁ ଲେଉଟି ଲେଉଟୁ ରାତି 10ଟା 11ଟା ହେଲା, କେଉଁଦିନ 12ଟା ହେଲା। ସ୍ତ୍ରୀ କେଟେ କେଟେ, ମା କେଟେ କେଟେ, କୁଆଡ଼େ ଗୋଟେ ଯାଉଛ ରାତି 12ଟା 1 ତମ ପାଇଁ କିଏ ଚାହିଁବ? ନା ମଠକୁ ଯାଇଥିଲା ନା ସିଆଡ଼େ ଯାଉନା, ବାବା ଯାଇକି ରହିବ। କେତେବେଳେ ଭାରିଜା ଗରଗର ହେଲାଣି, କୋପ କଲାଣି, ତମ୍ପ ସାପ ଭଳିଆ ମୁହଁ ଟେକିଲାଣି, କେତେବେଳେ ମା ଚାରି କଥା କହିଲାଣି। ଏମିତି ବାରମ୍ବାର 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 ତା ସଂସାରରେ ପ୍ରତିବନ୍ଧକ ହେଲେ ନିଜର ମା ଏବଂ ଭାର୍ଯ୍ୟା। ଆଉ ଦିନେ ଗୁରୁଙ୍କ ପାଖରେ ଏମିତି ବାରମ୍ବାର କହି ଆସେ, ଗୁରୁଦେବ ଦେଖ, ମୁଁ ଆପଣଙ୍କ ଆଶ୍ରମରେ ଯେତେବେଳେ ସତ୍ସଙ୍ଗ କରିବାକୁ ଆସେ, ମଠ କାର୍ଯ୍ୟରେ ପ୍ରବୃତ୍ତି ହେଲା ପରେ ଯେତେବେଳେ ଗୃହ କାର୍ଯ୍ୟର ନିବୃତ୍ତ ରହେ, ମୁଁ ଘରେ ବହୁତ କଷଣ ପାଏ। ମୋ ସ୍ତ୍ରୀ ମୋ ମା ବହୁତ ଗାଳି ଦିଅନ୍ତି। ଦିନେ ଦିନେ ମୁଁ ମଧ୍ୟ ଖାଏନି, ଉପାସ ରହିଯାଏ। ନା ହଉ ହଉ, ତୁ ବ୍ୟସ୍ତ ହନା, ଆସ୍ତେ ଆସ୍ତେ ସେ ସମସ୍ୟା ସୁଧୁରିଯିବ। ନା ଆପଣ ତ ମହାଜ୍ଞାନୀ ତାନ୍ତ୍ରିକ, ମୋ ମାଆକୁ ଆଉ ମୋ ସ୍ତ୍ରୀକି ଟିକେ ପରିବର୍ତ୍ତନ କରିଦିଅନ୍ତୁ। ନା ଆରେ ଓଲୁ, ସମସ୍ତେ ପରିବର୍ତ୍ତନ ହେବା ପାଇଁ ସେଇ ସୌଭାଗ୍ୟରେ ଜନ୍ମ ହେଇ ନଥାନ୍ତି। ପୂର୍ବର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ପୂର୍ବ ଭାଗ୍ୟ ଦିଶେ ତା ସୁତ ସାଧୁ ସଙ୍ଗେ ମିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଲକ୍ଷ୍ୟ ପଥରେ ତୁ ଆଗେଇ ଚାଲେ ରାଘବ। କିଏ କ'ଣ କହିଲା, କିଏ କ'ଣ ନ କହିଲା, କାହାକୁ ଚାହାନା। କାହିଁକି ଜାଣିଛୁ? ଜଙ୍ଗଲରେ ସିଂହ ଯାଉଥାଏ, ଜଙ୍ଗଲ ପଥରେ କୁକୁରମାନେ ଭୋକିଥାନ୍ତି। ସିଂହଟି ଅଟକେ ନାହିଁ। କୁକୁରମାନେ ପ୍ରଶ୍ନ କରନ୍ତି, ଆରେ ସିଂହ, ଆମେ ତତେ ଭୋକି ପ୍ରଶ୍ନ କରୁଛୁ, ଆମେ ଉତ୍ତର ଦେବା ପାଇଁ ଅଟକୁନୁ କାହିଁକି? କିନ୍ତୁ ଜଙ୍ଗଲର ରାଜା ସିଂହ ତା ଲକ୍ଷ୍ୟ ପଥରେ ଆଗକୁ ଆଗକୁ ଯାଉଥାଏ। ଉପରେ ଗଛ ଉପରେ ମାଙ୍କଡ଼ଟି ବସିଥିଲା। ପଚାରିଲା, ହେ ରାଜନ ସିଂହ, ତମେ ଜଙ୍ଗଲର ରାଜା, ତମେ ପ୍ରଚଣ୍ଡ ଶକ୍ତିଶାଳୀ, ଏ କୁକୁର ଗୁଡ଼ାକ ଭୋକୁଛନ୍ତି, ତାଙ୍କ ଉତ୍ତର ଦେଇ ଯାଆନ୍ତନି? ସିଂହ ହସିଲା, ଚାହିଁଲା, ହେ ବାନର ଭାଇ, ଆରେ ମୁଁ ଯଦି ଏ କୁକୁରଙ୍କ ଭୋକରେ ଅଟିକି ଯିବି, ତାହେଲେ ମୁଁ ତ ସେଇ କୁକୁର ହିଁ ରହିଯିବି। ସିଂହ ଯେଉଁଠି ବସେ ସେ ସିଂହାସନ। ଲକ୍ଷ୍ୟ ପଥରେ ଯେତେବେଳେ ଯିବ, ଗୁରୁ କହିଲେ କିଏ କହୁ, ସ୍ତ୍ରୀ କହୁ, ମା କହୁ, ସାଙ୍ଗସାଥିମାନେ କହନ୍ତୁ, ଭଲ କାମରେ ତ ପ୍ରତିବନ୍ଧକ ଆସିବ। ତୁମେ ତ ସତ୍ସଙ୍ଗ କରିବାକୁ ଆସୁଛ, ଦିନେ ନା ଦିନେ ଠିକ୍ ପରିବର୍ତ୍ତନ ହେଇଯିବ। ବସିଛ ତମେ, ଏସବୁ ଭ୍ରାନ୍ତି ଧାରଣା ମନ ଭିତରୁ ଦୂର କର। ତମେ ଏଇ ସତ୍ସଙ୍ଗ କର, ନିଶ୍ଚିତ ଭାବରେ ତମ ଲକ୍ଷ୍ୟ ପଥରେ ତମେ ପହଞ୍ଚିବ। ସେଦିନ ଗୁରୁବାକ୍ୟରେ ବିମୋହିତ ହେଇ ବିଳମ୍ବ ରାତ୍ରରେ, ବହୁ ବିଳମ୍ବ ରାତ୍ରରେ ପହଞ୍ଚିଲା। ଘରେ ଖାଇବାକୁ ମାଗିଲା ବେଳକୁ ସ୍ତ୍ରୀ ଉଠୁନି, ଫୋପାଡ଼ିକି ଖାଇଲା ଦଉଛି। ନିଦ ଭାଙ୍ଗିଗଲା, ଗର୍ଜନ କରି ଉଠିଲା ଗୋଟେ, କୁଆଡ଼େ ଯାଉଛ? ମଠ ବାଡ଼ି ଆଶ୍ରମ, ଧନ୍ଦା ନାହିଁ, କାର୍ଯ୍ୟ ନାହିଁ, କିଛି ନାହିଁ, କାହିଁ ତମେ ବାହାଉ ସଂସାର କରୁଥିଲ? ଖାଇବା ଥାଳିରେ ଖାଇବା ଥାଳିକି ଫୋପାଡ଼ିଲା ଭଳିଆ ଦଉଛି ଭାରିଜା, ଆଉ ସହିପାରିଲା ନାହିଁ, ଖାଇଲା ନାହିଁ, ଫୋପାଡ଼ି ଦେଲା। ସେଦିନ ଉପବାସ ରହିଲା। ରାତିରେ ଖଟ ଉପରେ ପୁଅ ଶୋଇଛି, ଖଟ ତଳେ ଗୋଟିଏ ବଖରା ଭାରିଜା ଶୋଇଛି, ମା ଶୋଇଛନ୍ତି ତଳେ। ମାକୁ ଆଉ ଭାରିଜାକୁ ଯେତେବେଳେ ଅଗାଧ ନିଦ ହେଇଯାଇଛି, ଗାଢ଼ା ନିଦ୍ରା ହେଇଯାଇଛନ୍ତି, ୟାକୁ ଆଉ ନିଦ ଲାଗୁନି ରାଘବକୁ। ଗୁରୁମନ୍ତ୍ରରେ ଅଭିମନ୍ତ୍ରିତ ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ମନଟା ଯେତେବେଳେ ନିବେଶ ହେଇଯାଇଛି, ଆଉ ମନ କୋଉଥିରେ ଲାଗୁନାହିଁ। ମନେ ମନେ ନାରାୟଣ ନାରାୟଣ ନାରାୟଣ, ଗୁରୁଦେବ ଗୁରୁଦେବ ହଉଛି। ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ।
ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ଜୟ ସିଆ ରାମ କି
ଜୟ।
ଖଟ ଉପରେ ନିଦ ହଉନି, ଗଡ଼େଇ ତଡ଼େଇ ହଉଛି, ମୁହଁକୁ ଏପଟ ସେପଟ କରୁଛି। ମୋ ଜୀବନର ପ୍ରତିବନ୍ଧକ, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୋ ସଂସାରରେ ମୋ ମା, ମୋ ସ୍ତ୍ରୀ ମୋତେ ହିଁ ପଥରୋଧ କରୁଛନ୍ତି। ନା, ଆଉ ଏତେ ଗାଳି ଶୁଣି ହେବନି କି ଆଉ ମଧ୍ୟ ଏ ଗୁରୁଙ୍କର ଚରଣକୁ ମଧ୍ୟ ଛାଡ଼ି ହେବନି। ଏଇ ଚିନ୍ତା କରି କ'ଣ କରିବି କ'ଣ ନ କରିବି ସମସ୍ୟା ଭିତରେ ପଡ଼ିଛି, ନିଦ ଲାଗୁନି। ଆକା ଆକା ଆଖି ପଡ଼ିଗଲା ଠିକ୍ ଦୌଡ଼ିଆ ଖଟିଆ ମୁଣ୍ଡ ଉପରେ ଗୋଟେ ଫାର୍ସା, ଯେଉଁଥିରେ ଯାଇ ଦୈନିକ କାଠ ହାଣିକି ବିକ୍ରି କରେ, ବୃତ୍ତିବ୍ରତ ଆଜ୍ଞା। ସେ ଧାରୁଆ କୁରାଢ଼ୀଟାକୁ ଆଣିଲା, ଫାର୍ସାଟାକୁ। ସ୍ତ୍ରୀ ଆଉ ମା ଦି ଜଣ ଯାକ ଶୋଇଛନ୍ତି। ଅନ୍ଧାରିଆ କିରି ଦି ଜଣଙ୍କ ଉପରେ ଦୁଲୁ ଦୁଲୁ ବେକରେ ପାହାର ଦିଟା ପକେଇଲା, ଆଉ ମୁଣ୍ଡ ଗଣ୍ଡି ଅଲଗା। ଆଉ ଧାର ଧାର ଘର ଦ୍ୱାର ଶୋଣିତ ସାଗର, ଧାର
ଧାର ଘର ଦ୍ୱାର ଶୋଣିତ ସାଗର।
ଧାର ଧାର ରକ୍ତ ବହୁଛି, ଘରେ ଆଣ୍ଠିଏ ରକ୍ତ ହେଇଗଲାଣି। ମୁଣ୍ଡ ଗଣ୍ଡି ଦିଟା ଯାକ ମାର ଅଲଗା, ସ୍ତ୍ରୀର ବି ଅଲଗା। ରକ୍ତରେ ଭାସିଲା ଭଳିଆ ଏରୁଣ୍ଡି ବନ୍ଧ ଡେଇଁଲାଣି ରକ୍ତ, ଘର ସାରା ରକ୍ତ, ଗୋଡ଼ ପାଦରେ ଲାଗିଛି ରକ୍ତ, ଦେହରେ ଛିଟା ଲାଗିଛି ରକ୍ତ। ମାରିଦେଲା ପରେ ଯେତେବେଳେ ତାର ମସ୍ତିଷ୍କର ସନ୍ତୁଳନ ହେଲା, ନିଜ ଆଉ ଧୈର୍ଯ୍ୟ ନିଜ ରଖିପାରୁନାହିଁ। କ'ଣ ମୁଁ କରିଦେଲି? ଭୟ ବିବଶ ଅବସ୍ଥାରେ ଭୟଭୀତ ହେଉଛି ରାଘବ। କ'ଣ କରିବି, ଉପାୟ କ'ଣ? ଆରେ ମାରିଦେଲି ମୋ ମାଆକୁ, ମାରିଦେଲି ମୋ ସ୍ତ୍ରୀ କି। ପୁଣି ଚିନ୍ତା କଲା, ନା, ଯେତେବେଳେ ନିରାଶ୍ରୟମାନ ଜଗଦୀଶ ମଣିଷର ଏତେ ବଡ଼ ବିପଦ ପଡ଼େ, ତାର ମନର ସ୍ଥିରତା ନଥାଏ, ତାକୁ ଗୁରୁଦେବ ହିଁ ତ୍ରାହି କରନ୍ତି। ସେମିତି ପାଦରେ ରକ୍ତ ଲାଗିଛି, ଫାର୍ସା ବା ସେ କୁରାଢ଼ୀ ଖଣ୍ଡକ, ମାରଣାସ୍ତ୍ର ଯେଉଁଥିରେ ମାଆକୁ ହାଣିଥିଲା ଆଉ ଭାରିଜାକୁ ହାଣିଥିଲା, ସେ ଖଣ୍ଡକ କାନ୍ଧରେ ପକେଇ ସିଧା ଦୌଡ଼ିଲା ଜଙ୍ଗଲ ଭିତରକୁ, ଗୋଟିଏ ମାଇଲି ରାସ୍ତା ଗୁରୁଙ୍କ ପାଖକୁ। ପ୍ରଭାତୀ ପ୍ରାଣାୟାମ କରିବା ପାଇଁ ଗୁରୁ କିଛି ସମୟ ପରେ ଉଠିଥାନ୍ତେ, ଶଯ୍ୟା ତ୍ୟାଗ କରିଥାନ୍ତେ। ରାତିଟା ପାହିନି, ରାତ୍ରିର ତୃତୀୟ ପ୍ରହର ପହଞ୍ଚି ଯାଇଛି। ଗୁରୁଦେବ ଗୁରୁଦେବ ଗୁରୁଦେବ, ରକ୍ଷା କର, ରକ୍ଷା କର, ଗୁରୁଦେବ ରକ୍ଷା କର, ତ୍ରାହି ମାଙ୍ଗୁରୁ, ତ୍ରାହି ମାଙ୍ଗୁରୁ, ତ୍ରାହି ମାଙ୍ଗୁରୁ। ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଙ୍ଗତ କିଙ୍କର ହିତ ମନେ ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ହୃଦକନ୍ଦର ନିବାସ ଭାସ୍କର ହେ, ହେ ଗୁରୁଦେବ, ହେ ପରମେଶ୍ୱର, ଆପଣ ପୂଜ୍ୟ, ଆପଣ ନମସ୍ୟ, ଆପଣ ହୃଦୟ କନ୍ଦରର ଭାସ୍କର, ମୋତେ ରକ୍ଷା କର ଗୁରୁଦେବ। ଉଠ ଉଠ, ମୁଁ ଚାଲିଗଲି, ଏ ସଂସାରରୁ ଚାଲିଗଲି, ଜଗତରୁ ଚାଲିଗଲି, ମୁଁ କେଡ଼େ ବଡ଼ ଭୁଲ କରିଦେଲି ଦେଖ। ଗୁରୁ ଉଠି ଆସିଲେ କୁଡ଼ିଆ ଭିତରୁ, କୁଟୀର ଭିତରୁ ଦେଖି ଚମକି ପଡ଼ିଲେ। ରକ୍ତାକ୍ତ ରାଘବ, ପୃଥୁଳ ଶରୀର, ରକ୍ତ ପାଦରେ ଲାଗିଛି ଛିଟା, ହାତରେ ଧରିଛି ବିରାଟ ଭୟଙ୍କର ମାରଣାସ୍ତ୍ର। ଚାହିଁଦେଲେ, କହିଲେ, ଆରେ କ'ଣ କଲୁ ରାଘବ? ନା, ଆପଣଙ୍କୁ ତ ବାରମ୍ବାର କହିଲି, ସବୁଦିନେ ସେଇଭଳିଆ ହେଲେ ମୋ ସ୍ତ୍ରୀ ଆଉ ମୋ ମା, ଆଜି କାମ ସାରିଦେଇକି ଆଇଛି।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସବୁ କାମ ସାରି ଦେଇକିରି ଆସିଛି। ନା କ'ଣ କଲୁ? ନା ମୁଁ ତ ଗଲାବେଳକୁ ଘର ଘର ହେଲେ ନିଦ ଲାଗିଲାନି, ମୁଁ କହିଲି ଆପଣଙ୍କର ମଠକୁ ଆସିବା ପାଇଁ ସେଇ ମୋ ବାଟରେ କଣ୍ଟା, ଆଜି ପଥରୁ କଣ୍ଟା ସିଧା ହଟେଇ ଦେଇଛି। ନା କ'ଣ ମାରିଦେଇଛୁ? ନା ପୁରା ତ ଦେଖୁନା ରକ୍ତ, ମୋ ଘରେ ଆଣ୍ଠିଏ ରକ୍ତ ଭାସୁଛି, ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଛି। ରାତି ପାହିନି ଦୌଡ଼ି ଦୌଡ଼ି ପଳେଇ ଆଇଲି, ମୋତେ ଟିକେ ରକ୍ଷା କର, ଏ ସମାଜ ନିନ୍ଦା କରିବ, ମୋତେ କିଏ କ'ଣ ଦଣ୍ଡ ଦେଇଦ, ମୋତେ ଭାରି ଭୟ ଲାଗୁଛି। ନାରେ ରାଘବ, କ'ଣ କଲୁ? ତୁ ତ ଏକା ଭୟଭୀତ ନୁହଁ। କାଲି ସକାଳେ ଇଏ ସମ୍ବାଦ ଯେତେବେଳେ ପ୍ରସାରିତ ହେବ ତୁଣ୍ଡ ବାଇଦ ସହସ୍ର କୋଷ, ଲୋକ ଜାଣିବେ ରାଘବ ତା ସ୍ତ୍ରୀ କି ତା ଗର୍ଭଧାରିଣୀ ଜନନୀ କି ମାରି ଦେଇଛି, କୁରାଢ଼ୀରେ ହାଣି ଦେଇଛି। ଆରେ ରାଘବ, ତୁ କ'ଣ କଲୁ? ଏ ରକ୍ତ ଭିଜା କୁରାଢ଼ୀ ଖଣ୍ଡକ ଧରି ଆସି ମୋ ଆଗରେ ପୁଣି ଠିଆ ହେଲୁ, ମୋତେ ଦୋଷୀ କରିଦେଲୁ, ମାକୁ ହାଣିଦେଲୁ, ଭାରିଜାକୁ ହାଣିଦେଲୁ। କାଲି ସକାଳେ ଦୁନିଆ ଦାଣ୍ଡରେ କହିବେ ଇଏ ବାବାଜୀ ଏ ରାଘବ ଦାସକୁ ଶିଖେଇ ତା ସଂସାର ଉଚ୍ଛନ୍ନ କରିଛି। ନା ମହାପ୍ରଭୁ, କ'ଣ କରିବି, ମୋର କିଛି ଉପାୟ ନାହିଁ, ମୋତେ କେମିତି ବଞ୍ଚେଇ ଦିଅନ୍ତୁ, ମୁଁ ତ ମାରିଦେଲି, ମୁଁ ତ କ୍ଷଣିକ ଉନ୍ମାଦନାରେ ଉନ୍ମାଦିତ ହୋଇଗଲି, ଆଉ କିଛି ମୋ ପାଖରେ ଉପାୟ ନାହିଁ, ମୋତେ କେମିତି ଉପାୟ କରନ୍ତୁ। ନା ଉପାୟ? ନା ସୁଧୁରିବି କେମିତି, କେମିତି ବଞ୍ଚିବି, ମୋତେ ଏ ଦୁନିଆରେ କିଏ ଠାବ ଦେବ? ନା ଗୋଟେ କାମ କର, ଏ ରାତି ପାହିବା ପୂର୍ବରୁ ମୁଁ ଟିକେ ବିଭୂତି ମନ୍ତ୍ରଣ କରି ଦେଉଛି, ଯଜ୍ଞ ବିଭୂତି, ଏବଂ କିଛି ବାଲି ଆଣି ତା ଦେହରେ ମିଶେଇଲେ, ଗୋଟେ ପଣସ ପତ୍ର ଚୌପଦୀ କଲେ, ଅଭିମନ୍ତ୍ରିତ କଲେ ବିଭୂତି। କହିଲେ ରାଘବ, ନା କ'ଣ? ନା ପଛକୁ ଅନେଇବୁନି, ଏଇ ପଣସ ପତ୍ର ଚୌପଦୀ ବିଭୂତିଟା ନେଇ ଘରେ ମା ଆଉ ଭାର୍ଯ୍ୟାକୁ ଯେଉଁ ହାଣି ଦେଇଛୁ, କ'ଣ ଟିକି ଟିକି କରିଦେଇଛୁ? ନା ନାଇଁ, ଖାଲି ମୁଣ୍ଡକୁ ତ ଗୋଟାଏ ଗୋଟାଏ ପାହାର ବେକରେ ପକେଇଛି, ମୁଣ୍ଡ ଅଲଗା ଗଣ୍ଡି ଅଲଗା, ଦିଟା ମୁଣ୍ଡ ଗଡ଼ୁଛି, ଦିଟା ଗଣ୍ଡି ଗଡ଼ୁଛି। ନା ଠିକ୍ ଅଛି, ମୁଣ୍ଡ ଗଣ୍ଡିକି ଏକାଠି କରିଦେଇ ଏ ବିଭୂତି ତକ ପକେଇଦେବୁ, ମୋତେ ଟିକେ ସ୍ମରଣ କରିଦେବୁ, ଗୁରୁଙ୍କ ନାମ ସ୍ମରଣ କରି ଏଇ ବିଭୂତିଟା ନେଇ ପକେଇଦେବୁ। ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ସାର ମନୁଷ୍ୟ ମାତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଇ ବିଭୂତି ପକେଇ ଦେଇ ହାତ ଟେକି ଦେବୁ, ବଞ୍ଚିଯିବେ, ଯାହା କିଛି ହବନି। ଗୁରୁଙ୍କ ଠାରୁ ବିଭୂତି ଆଣି ରାଘବ ଯେତେବେଳେ ଲେଉଟିକିରି ଆସିଲା, ଗୁରୁଙ୍କର ଆଜ୍ଞା ଉପଦେଶ, ବାଟରେ କାହା ସାଙ୍ଗରେ କଥା ହେବୁନି, ସହଜେ ରାତିରେ କେହି ଉଠି ନଥିବେ, ଅନ୍ଧାର ଅଛି, ପଛକୁ ଚାହିଁବୁନି, ପଛକୁ ବି ଚାହିଁଲା ନାହିଁ। ରାତି ଅଧରେ କେଉଁଠି ଏଇ ବିଲୁଆ କୁକୁର ଗୁଡ଼ାକ ବାଟରେ ଭୁକୁଛନ୍ତି, କାହାକୁ ଅନେଇଲା ନାହିଁ, ପଳେଇ ଆସିଲା। ଘରେ ପହଞ୍ଚିଲା, ଗୁରୁ ଦେଇଥିବା ଅଭିମନ୍ତ୍ରିତ ବିଭୂତି ଲଗେଇବା ପୂର୍ବରୁ ଆଗ ଦରାଣ୍ଡି ପକେଇଲା, ମୁଣ୍ଡ କାହିଁ ଗଣ୍ଡି କାହିଁ? ଅନ୍ଧାର ଭିତରେ ଜାଣିପାରିନି, ମୁଣ୍ଡ ଗଣ୍ଡି ଗୁଡ଼ାକ ଦରାଣ୍ଡିକି ପକେଇ ଦେଇକି ବିଭୂତି ଯେତେବେଳେ ପକେଇ ଦେଇଛି, ଅଭିମନ୍ତ୍ରିତ ବିଭୂତି ପକେଇ ଦେଇ ହାତ ଟେକି ଦେଇଛି, ଗୁରୁଙ୍କର ପାଦକୁ ସ୍ମରଣ କରିଛି, ଦି ଜଣ ଯାକ ବଞ୍ଚିଗଲେ। ବୋଲ ସିଆବର ରାମଚନ୍ଦ୍ର କି। ବଞ୍ଚିଗଲେ। ଯେତେବେଳେ ରାତିଟା ପାହି ପାହି ଆସୁଛି, କବାଟଟା ଖୋଲିଦେଲା ଯେତେବେଳେ ଅଳ୍ପ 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 ଧୁସୁରିଆ ଧୁସୁରିଆ ଆଲୋକ ପଡ଼ୁଛି ସୂର୍ଯ୍ୟଙ୍କର, ଚାହିଁଦେଲା ବେଳକୁ ସବୁ ଓଲଟା। ନା କ'ଣ? ନା ଭାରିଜା ମୁଣ୍ଡରେ ମା ଗଣ୍ଡି ଲାଗିଯାଇଛି, ମା ଗଣ୍ଡିରେ ଭାରିଜା ମୁଣ୍ଡ ଲାଗିଛି। ବୋଲ ସିଆବର ରାମଚନ୍ଦ୍ର କି। ଆଶ୍ଚର୍ଯ୍ୟ, ପାଦ ଠାରୁ କାନ୍ଧ ପର୍ଯ୍ୟନ୍ତ ମାର ମୁଣ୍ଡଟା ଲାଗିଯାଇଛି ଭାରିଜାର, ଭାରିଜାର ଗଣ୍ଡି ପାଦ ଠାରୁ କାନ୍ଧ ପର୍ଯ୍ୟନ୍ତ ମୁଣ୍ଡଟା ହେଇଯାଇଛି ମାର। ଏ ତ ବିକଳ୍ପ। ଚାହିଁଦେଲା, ଆଉ ପଛକୁ ଅନେଇଲାନି, ବିଳି ବିଳି ଭୂତଙ୍କ ଭଳିଆ ପୁଣି ଦୌଡ଼ିଲା ଗୁରୁଙ୍କ ପାଖକୁ। ଦେହ ହାତ ଥର ଥର ହେଇ ବରଡ଼ା ପତ୍ର ଭଳିଆ ଥରୁଛି, ପାଦ ପାଦ ଜାଗାରେ ଠିକ ପଡ଼ୁନି, ଆଗ ପାଦ ପଛ ପାଦ ଆଗ ପଛ ହେଇଯାଉଛି। ଦୌଡ଼ି ଦୌଡ଼ି ଗଲା, କହିଲା ଗୁରୁଦେବ ଗୁରୁଦେବ, ସବୁ ସରିଗଲା। ନା କ'ଣ ସରିଗଲା? ଆରେ କ'ଣ ସରିଗଲା ରାଘବ? ତୁ ତ କହିଲୁ ବଞ୍ଚିବା ପାଇଁ ବଞ୍ଚିଲେନି, ମନ୍ତ୍ର କାମ ଦେଇନି? ନା ଦେଇଛି, ବଞ୍ଚିଗଲେ। ନା ଅସୁବିଧା କ'ଣ? ନା ଭୁଲ ହେଇଗଲା। ନା କ'ଣ ଭୁଲ ହେଲା କହୁନୁ? ନା ମା ଗଣ୍ଡିରେ ମୋ ସ୍ତ୍ରୀ ମୁଣ୍ଡ ଲାଗିଯାଇଛି, ଆଉ ସ୍ତ୍ରୀ ଗଣ୍ଡିରେ ମା ମୁଣ୍ଡ ଲାଗିଯାଇଛି। ନା ଯାହା ହେଇଛି ଭଲ ହେଇଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ପାଇଁ, ମଙ୍ଗଳ ପାଇଁ। ନା କି ଆଶ୍ଚର୍ଯ୍ୟ, ମୁଁ ଏବେ କରିବି କ'ଣ, ଉପାୟ କ'ଣ? ନା ସେତିକି ତ ଉପାୟ, ତୁ ଚୋରଟିଏ ଥିଲୁ, ମୁଁ ତତେ ସାଧୁ କରିଥିଲି। ପୁଣି କୌପିନୀ କାଟିଲା, ମୂଷା ବିଲେଇ ରଖି ପୁଣି ଭାର୍ଯ୍ୟା କରି ସଂସାର କଲୁ। ପୁଣି ମୋ ପାଖକୁ ଆସି ଜଙ୍ଗଲରେ ମୋ ସଖା ପାଖରେ ଥିଲୁ, ମୋ ପାଖରେ ପହଞ୍ଚିଲୁ, ହଁ କି ନାଇଁ? ନା ହଁ। ନା ଏବେ ତୋର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଛି, ଆଜି ତୋରି ପ୍ରଶ୍ନ ତୋତେ, ତୁ କାହାକୁ ମା ଡାକିବୁ ଆଉ କାହାକୁ ସ୍ତ୍ରୀ ଡାକିବୁ? କିଏ ତୋର ସ୍ତ୍ରୀ ହବ, କିଏ ତୋର ମା ହବ? ଏ ବିଚାରଟା ଯଦି ତୁ କହିପାରିବୁ, କଷି କଷାଇ ଧନ ଦେବେ, ନହେଲେ ବାହୁଡ଼ାଇ ନେବେ।
ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ।
ରାଘବ ଆସିଯାଇଛି, ବିକଳ୍ପ ଦ୍ୱନ୍ଦ୍ୱ ସମାସରେ ପଡ଼ିଛି, ଭାରିଜା ମୁଣ୍ଡରେ ମା ଗଣ୍ଡି, ମା ଗଣ୍ଡିରେ ଭାରିଜା ମୁଣ୍ଡ ଲାଗିଛି। ତେବେ ଏଇ ଯେଉଁ ଜିଜ୍ଞାସା ଭିତରେ ରାଘବ ରହିଲା, ଗୁରୁ କହିଲେ ତୋର ସବୁ ପ୍ରଶ୍ନ ଉତ୍ତର ମୁଁ ଦେଇ ଆଣିଛି, ତୋତେ ସୁଧାର କରି କରି ଆଣିଛି। ଆଜି ତୋ ଜୀବନରେ ମୁଁ ଥରୁଟିଏ ପରୀକ୍ଷା ନେବି, ତୁ ଶେଷ ସୁଧାର ପାଇବା ପାଇଁ ତୁ ମୋତେ କହିବାକୁ ପଡ଼ିବ ମା କିଏ ହେବ, ଭାର୍ଯ୍ୟା କିଏ ହେବ, କାହାକୁ ମହାସମ୍ପର୍କରେ ବନ୍ଧନ କରିବୁ, କାହାକୁ ଭାର୍ଯ୍ୟା ସମ୍ପର୍କ ବୋଲି ସ୍ୱୀକାର କରିବୁ। ସର୍ଜନ, ଆଜିର କଥାକୁ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ସମୟ ତ ହେଇଯାଇଛି। ଆଜିର ନୀତିବାଣୀ ଏତିକି ଜାଣିବା, ସୁଧାର ପାଇଁ ପାଦ ପରେ ପାଦ ପଡ଼ିଥାଏ। ଗୋଟିଏ ପାଦ ପଡ଼ିଲେ ଆପଣମାନେ ଚାଲିଲେ ଆର ପାଦଟି ଆଗକୁ ଥାଏ। ଦକ୍ଷିଣ ପାଦ ଆଗକୁ ଥିଲେ ବାମ ପାଦ ପଛକୁ ଥାଏ। ପୁଣି ଷ୍ଟେପ୍ ବାଇ ଷ୍ଟେପ୍ ବାମ ଗଲେ ଆଗକୁ, ଦକ୍ଷିଣ ଆସେ ପଛକୁ। ବାମ ପାଦ କେବେ ହେଲେ ଦକ୍ଷିଣ ପାଦ ଉପରେ ଈର୍ଷା କରେନି ଯେ ତୁ କାହିଁ ଆଗରେ ଅଛୁ, ମୁଁ କାହିଁ ପଛରେ ଅଛି। କାହିଁ କରେ ନା? ନା ସେ ଜାଣିଥାଏ ଯେ ଦିନେ ସିଏ ପଛକୁ ଆସିଲେ ମୋତେ ଆଗକୁ ଯିବାକୁ ପଡ଼ିବ। ତେଣୁ ଆଗ ପଛ ବିଚାର ନ କରି ପ୍ରତ୍ୟେକ ମୁହୂର୍ତ୍ତରେ ମନକୁ ସୁଧାର ଆଣିବା ମନୁଷ୍ୟର ବିବେକ। ତେଣୁ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।